ବଜାରକୁ ଆସିଲା 5G smartphone. ପ୍ରଥମ କରି ଭାରତରେ ଏହାକୁ ଲଞ୍ଚ କରିଛି ରିଅଲମି। ଗତ 24 ତାରିଖରେ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀ ରିଅଲମି ଏହି ଫୋନ୍କୁ ଭାରତକୁ ଛାଡ଼ି ରେକର୍ଡ କରିଛି, ଯାହାର ବଜାର ଦାମ 37,999 ଟଙ୍କାରୁ ଆରମ୍ଭ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। 2018 ମସିହାରେ ମାର୍କେଟକୁ ଆସିଥିବା ରିଅଲମି ପ୍ରଥମ କରି 5G smartphone ଆଣି ଭିନ୍ନ ଏକ ରେକର୍ଡ ସୃଷ୍ଟି କରିଛି। ଏବେ ପର୍ଯ୍ୟନ୍ତ କୌଣସି ମୋବାଇଲ ଫୋନ୍ ତିଆରି କରୁଥିବା କମ୍ପାନୀ 5G smartphone ମାର୍କେଟକୁ ଆଣିନଥିବା ବେଳେ ରିଅଲମି ପ୍ରଥମ କରି ଏଭଳି କିଛି କରିଛି। ତେବେ ଭାରତରେ ଏପର୍ଯ୍ୟନ୍ତ 5G ନେଟୱାର୍କର ସୁବିଧା ନଥିବା ଜାଣି ମଧ୍ୟ କମ୍ପାନୀ 5G ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି। ଫେବୃଆରୀ 24ରେ ଲଞ୍ଚ କରିଥିବା 5G ସ୍ମାର୍ଟଫୋନ୍ରେ 865 ସ୍ନାପଡ୍ରାଗନ୍ ଚିପ୍ସେଟ୍ ରହିଛି। ଭବିଷ୍ୟତକୁ ଆଖି ଆଗରେ ରଖି ରିଅଲମି କମ୍ପାନୀ 5G ସ୍ମାର୍ଟଫୋନ୍କୁ ଭାରତୀୟ ବଜାରକୁ ଆଣିଛି। ଏକା ସାଙ୍ଗରେ ସ୍ପେନ୍ ଏବଂ ଭାରତରେ 5G ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି ରିଅଲମି। ଭାରତରେ 5G network ନଥିବାରୁ ବିଦେଶ ଯାଉଥିବା ବା ବିଦେଶରେ ରହୁଥିବା ଲୋକ 5G smartphone ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।